ଅନ୍ତୋଦୟ ଗୃହ ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ କି ଆଜି ସବୁ ଆବାସ ଯୋଜନାରୁ ବଞ୍ଚିତ ହେଉଥିଲେ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଏ ସରକାର ଦେଉଛନ୍ତି। ସେ ଭିତରେ ବିକଲାଙ୍ଗ ଅଛନ୍ତି, ସେ ଭିତରେ ଯେଉଁମାନେ ପରିତ୍ୟକ୍ତା ଅଛନ୍ତି, ୱିଡୋ ଅଛନ୍ତି, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସଂଗ୍ରାମୀ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ବିଷୟ କୁହନ୍ତୁ କି ବିଭିନ୍ନ ଯେଉଁ ପଦ୍ମଶ୍ରୀ ଧାରୀ ଅଛନ୍ତି, ସେମାନଙ୍କୁ ଆମେ ଘର ଖଣ୍ଡେ ଖଣ୍ଡେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 60,000 ପାଖାପାଖି, ଯାହାକି କଳାହାଣ୍ଡି ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ଉଦ୍ଦେଶ୍ୟରେ ଜଣେଇଥିଲେ ଏବଂ ଏବେ ଆମେ ଲକ୍ଷେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ଯାହାକି ଏ ଭିତରେ ଆମେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଘର ଦୁଇ ପ୍ରକାର ଦିଆଯାଉଛି। ଗୋଟେ ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମେ ଯେଉଁ ସମୟରେ ଦାୟିତ୍ୱ ନେଲୁ, ସେଇ ସମୟରେ ଆମ ପାଖରେ ତାଲିକା ନଥିଲା, ମାନେ ଆମ ପାଖରେ ଗରିବ ନଥିଲେ। ଆମ ପାଖରେ ତାଲିକା ବି ତିଆରି କରି କେନ୍ଦ୍ର ସରକାରକୁ ଦେବା କଥା, ଏ କଥା ବି ସେଇ ସମୟରେ ସରକାର ଚିନ୍ତା କଲେ ନାହିଁ। କାରଣ ହେଉଛି ଯେଉଁ ମୋଦି ପକ୍କା ଘର ଦେଉଛନ୍ତି, ଏ ପ୍ରକାର ଗୋଟେ ଲୋକଙ୍କ ଭିତରେ ବାତାବରଣ ଥିଲା ଏବଂ ସେମାନେ ସେ ବାତାବରଣ ଭୟରେ ବିଜୁ ପକ୍କା ଘର କଲେ। ଏବଂ ବିଜୁ ପକ୍କା ଘର କରିବା ଭିତରେ ଯେଉଁଟା ପୂର୍ବରୁ ଥିଲା 22,000, 35,000, 48,000, ଏ ପ୍ରକାର ଆଇୱେ ଘରକୁ ସେମାନେ ସିଲଟ ଲଗେଇଥିଲେ। ଏ ସରକାର ଆସିଲା ପରେ ନୂତନ ସର୍ଭେ ଆରମ୍ଭ ହେଇଛି ଏବଂ ନୂତନ ସର୍ଭେ ଭିତରେ ଏ ମାସର 31 ତାରିଖ ହେଉଛି ଶେଷ ତାରିଖ। ମେ ମାସ 31 ତାରିଖ ଶେଷ ତାରିଖ। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ 36,81,000 ସମଥିଙ୍ଗ ଆମ ପାଖରେ ତାଲିକା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି। ଆମେ ଏ ତାଲିକାକୁ କେନ୍ଦ୍ର ସରକାରଙ୍କର ପୋର୍ଟାଲ ସହିତ ଆମର ଯେଉଁ ପୋର୍ଟାଲ ଅଛି, ସେ ତାକୁ ସଂଯୋଗ କରିଛୁ ଏବଂ ଆପଣମାନେ ଜାଣିଥିବେ, ମୁଁ ବି ଆପଣମାନଙ୍କୁ ଅବଗତ କରିଥିଲି ଏବଂ ଲୋକ ଜନସାଧାରଣଙ୍କୁ ବି ଅବଗତ କରୁଥିଲି ଏବଂ ଆଜି ବି ଅବଗତ କରାଉଛି। ଆଉ ମାତ୍ର ଆଜି ହେଲା 27 ତାରିଖ, ଆଉ ମାତ୍ର 3 ଦିନ ସମୟ ଅଛି। ଏ 3 ଦିନ ଭିତରେ ବି ଯଦି କୌଣସି ସହୃଦୟ ବ୍ୟକ୍ତି ଅଛନ୍ତି, ଯୋଗ୍ୟ ବ୍ୟକ୍ତି ଅଛନ୍ତି, ହିତାଧିକାରୀ ଅଛନ୍ତି କିମ୍ବା କୌଣସି ଅନ୍ୟ ରାଜ୍ୟକୁ ଯାଇଛନ୍ତି, ସେମାନେ ଅନ୍ୟ ରାଜ୍ୟରେ ଥିଲେ ବି ତାଙ୍କର ଯେଉଁ ମୋବାଇଲ ଅଛି, ମୋବାଇଲ ସଙ୍ଗେ ବି ସେମାନେ ସଂଯୋଗ କରିବେ। ତାକୁ ଆପଣଙ୍କର ଯେଉଁ ପଞ୍ଚାୟତରୁ ଯାଇଛନ୍ତି, ଯେଉଁ ବ୍ଲକରୁ ଯାଇଛନ୍ତି, ଆପଣଙ୍କର ଘର ପାଖର ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ କିନ୍ତୁ କି ସହୃଦୟ ବ୍ୟକ୍ତି ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କରି ପଞ୍ଜୀକୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ 3 ଦିନ ମାତ୍ର ସମୟ ଅଛି, ଏ ଭିତରେ ଆପଣମାନେ ପଞ୍ଜୀକୃତ କରିବେ ବୋଲିକା ମୁଁ ଆଶା ପ୍ରକଟ କରୁଛି। ଏ ହେଉଛି ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଯୋଗ୍ୟ ବିବେଚିତ ବ୍ୟକ୍ତି କିଏ, କେଉଁ ତାଲିକା ଭିତରେ କିଏ କେଉଁ ପ୍ରକାର ଅଛନ୍ତି, ତାକୁ ଆମ ଡିପାର୍ଟମେଣ୍ଟ ଇମିଡ଼ିଏଟ୍ ଆମେ ମାସେ ଭିତରେ, ମାସେ 2 ମାସ ଭିତରେ ଆମେ ତାକୁ ସର୍ଭେ କରିବୁ ଯେ ପ୍ରକୃତରେ ଇଲିଜିବୁଲ୍ ପର୍ସନ୍ କିଏ ଅଛି। ଆମେ ତାକୁ ସର୍ଭେ କରିବୁ ଏବଂ ତାକୁ ସର୍ଭେ କଲା ପରେ ଯେଉଁ କେନ୍ଦ୍ର ସରକାରର ଆମର ମିଳିବ, ଯେଉଁ ଘର ମିଳିବ, ଆମର ମ୍ୟାଚିଂ ସେୟାର ଆମ ପାଖରେ ଅଛି, ଆମେ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବୁ। ଏ ପ୍ରକାର ନିଷ୍ପତ୍ତି ମୋର ବିଭାଗ ନେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ କି ଆଜି ସବୁ ଆବାସ ଯୋଜନାରୁ ବଞ୍ଚିତ ହେଉଥିଲେ, ସେ ପ୍ରକାର ବ୍ୟକ୍ତିମାନଙ୍କୁ ଏ ସରକାର ଦେଉଛନ୍ତି। ସେ ଭିତରେ ବିକଲାଙ୍ଗ ଅଛନ୍ତି, ସେ ଭିତରେ ଯେଉଁମାନେ ପରିତ୍ୟକ୍ତା ଅଛନ୍ତି, ୱିଡୋ ଅଛନ୍ତି, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସଂଗ୍ରାମୀ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ବିଷୟ କୁହନ୍ତୁ କି ବିଭିନ୍ନ ଯେଉଁ ପଦ୍ମଶ୍ରୀ ଧାରୀ ଅଛନ୍ତି, ସେମାନଙ୍କୁ ଆମେ ଘର ଖଣ୍ଡେ ଖଣ୍ଡେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 60,000 ପାଖାପାଖି, ଯାହାକି କଳାହାଣ୍ଡି ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ଉଦ୍ଦେଶ୍ୟରେ ଜଣାଇଥିଲେ ଏବଂ ଏବେ ଆମେ ଲକ୍ଷେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ଯାହାକି ଏ ଭିତରେ ଆମେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଏ ପ୍ରକାର ଦୁଇ ପ୍ରକାର ପ୍ରକ୍ରିୟାରେ ଲୋକଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ବି ଆମେ ଘର ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ତାର ପରେ ବି ଆମେ ଆଉ ଗୋଟିଏ ବି ଯୋଜନା ହେଇପାରେ। ଆମେ ଆଗକୁ ଆମେ ମାନ୍ୟବର କ୍ୟାବିନେଟ୍ ବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରକାଶ କରୁଥିଲେ, ଆମେ ଆଉ ଟିକେ ତଳ ସ୍ତରକୁ ବି ଯିବୁ, ଯେଉଁମାନେ କି PMAY ପାଇଥିଲେ, ଆମର IUA ପାଇଥିଲେ, ସେମାନଙ୍କର ଭିତରେ 48,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ IUA ଘର ପାଇଥିଲେ, ଘର ଭାଙ୍ଗି ଯାଇଛି, ସେଇ ପ୍ରକାର ବ୍ୟକ୍ତିକୁ ବି ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ଅନୁସାରେ ଘର ପାଇବେ।
ସେ 36 ଲକ୍ଷ ପାଖାପାଖି ଆବେଦନ ହେଲାଣି, ଏପଟେ ଅନ୍ତୋଦୟ ଯୋଜନା ବି ଅଛି। ଆମ ପାଖରେ ଆବାସ ଯୋଜନା ଆମେ କେତେ ଆଭେଲ କରିପାରିବା, ସମସ୍ତଙ୍କୁ ଦେଇପାରିବା ସାର୍?
ଦେଖନ୍ତୁ, କେନ୍ଦ୍ର ସରକାର ଆପଣଙ୍କୁ ଆମକୁ କେନ୍ଦ୍ର ସରକାର ବି ଭରସା ଦେଇଛନ୍ତି ଏବଂ ଓଡ଼ିଶା ସରକାର ବି ଆମର ମ୍ୟାଚିଂ ସେୟାର ଆମେ ସବୁ ସମୟରେ ରଖିଛୁ। ଆମେ ତ 22 ଲକ୍ଷ କରିବୁ, 22 ଲକ୍ଷ 22 ବଢ଼ିଲେ ଆମେ ଅଧିକ ବି ହେବ। ଆମେ ଯଦି 18 ଲକ୍ଷ ଆମେ ଧରିଛୁ ଯେ 20-22 ଲକ୍ଷ ଆମେ କେନ୍ଦ୍ର ସରକାର ପାଇବୁ, ଯଦି ବି ଆମେ 18 ଲକ୍ଷରୁ କମ୍ ପାଇବୁ ନାହିଁ। ଆମେ ଯେଉଁ ପ୍ରକାର ଆମକୁ ଯେଉଁ ବିଷୟରେ କେନ୍ଦ୍ର ଆମର ସହିତ ଯୋଗାଯୋଗ ଅଛି, ସମନ୍ୱୟ ଅଛି, ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ବିଶ୍ୱାସ ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଁ ଆଭିମୁଖ୍ୟ ଦେଖୁଥିଲି ଯେ ପ୍ରଥମ ସେ 1 କୋଟି ଲୋକଙ୍କୁ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଗାଁକୁ ଗଲେ ଏବଂ ଗାଁର ପରିସ୍ଥିତି ଦେଖିଲେ, ସେ ସମୟରେ ସେ 2 କୋଟି ବି ଘୋଷଣା କରିଛନ୍ତି। ମାନେ ମୁଁ ଯାହା ହୃଦବୋଧ କରୁଛି ଯେ ଗରିବ ଲୋକଙ୍କର ଛାତ ଖଣ୍ଡିଏ ରହିବାର ଆବଶ୍ୟକ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ହେଉଛି ଗୋଟେ ପ୍ରତିଜ୍ଞା ଭଳିଆ। ସେ ବିଶ୍ୱାସ ରଖିଛନ୍ତି ଗରିବମାନଙ୍କ ପାଖରେ, ବିଶ୍ୱାସ ରଖିଛନ୍ତି ଜନତାଙ୍କ ପାଖରେ ଏବଂ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିରୁ ଆମେ ବି ଆଶା କରିବା ଏବଂ ଆମେ ଯାହା ମାଗିଛୁ ଆମକୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ପହଞ୍ଚିଛନ୍ତି, ଆମ ପ୍ରତି କେତେ ଶ୍ରଦ୍ଧା ଅଛି, ସହାନୁଭୂତି ଅଛି, ଆମେ ଦୁଇ ତିନିଟା କାର୍ଯ୍ୟକ୍ରମକୁ ନେଇକରି ଆମେ ଜାଣିଛୁ। ଏଠି ନେଭାଲ ଶୋ ହେଇଥିଲା, ଏଇଠିକାର ନେଭାଲ ଶୋରେ ରାଷ୍ଟ୍ରପତି ଆସିଥିଲେ। ଏଠିକାର କାର୍ଯ୍ୟକ୍ରମ ଉତ୍କର୍ଷ ଓଡ଼ିଶା ହେଇଥିଲା, ମେକ୍ ଇନ୍ ଓଡ଼ିଶା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଡିଜି ମାନଙ୍କର ସମ୍ମିଳନୀ ହୋଇଥିଲା, ସେଠି ସେ କାର୍ଯ୍ୟକ୍ରମରେ ବି ଆସିଥିଲେ। ଏବଂ ସବୁଠାରୁ ମାତୃଶକ୍ତିଙ୍କର ଉଦ୍ଧାର ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଲା, ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ବି ଉଦ୍ଘାଟନ ଅବସର ଏବଂ ଏ ବିଷୟରେ ଜଣାଇବା ପାଇଁ ଆସିଥିଲେ। ସେ ଦୃଷ୍ଟିରୁ ଓଡ଼ିଶା ପ୍ରତି ତାଙ୍କର ଅନୁକମ୍ପା ଅଛି ଏବଂ ସେ ବିଶ୍ୱାସ ବି ଆଜି ଡବଲ ଇଞ୍ଜିନ୍ ସରକାରର ମୁଖ୍ୟ ଆୟୁଧ ଅଛି ବୋଲିକା ମୁଁ ବିବେଚନା କରେ।